ଚିକେନ ପକୋଡ଼ା ବାହାରିଗଲା।
ହାଏ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲ ଥିବେ। ଭଲ ଅଛୁ।
ଆଜି ହେଉଛି 2023 ମସିହାର ଶେଷ ଦିନ। 2023 ମସିହାକୁ ଆମେ ଆଜି ବିଦାୟ ଦେବୁ। 2024 ମସିହାକୁ ସ୍ୱାଗତ କରିବା ପାଇଁ ଆଜି ଗୋଟେ ଭୋଜିର କାର୍ଯ୍ୟକ୍ରମ ହେଉଛି। ଆଜି ଆମେ ଚାଲିଲୁ ଏକ ବଣଭୋଜି କରିବାକୁ ହଦଗଡ଼, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏହି ଭୋଜିରେ ଆଜି ଆମ ପରିବାରର ସମସ୍ତେ ସାମିଲ ହେବେ, ଯେଉଁଟାକି ଫ୍ୟାମିଲି ଭୋଜି ଆଜି ହେବ। ଆମେ ବର୍ତ୍ତମାନ ହଦଗଡ଼ ପାଇଁ ଯାଉଛୁ। ଏବେ ଆମେ ହଦଗଡ଼ ଉପଲକ୍ଷେ ବାହାରିଲୁ। ଆଗକୁ ଯାହା ଯାହା ଘଟିବ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖାଇବି।
ଦେଖନ୍ତୁ, ଆମେ ଛେନାପତିରେ ପହଞ୍ଚିଗଲୁ।
କେତେ ସାରା ପରିବା ଦୋକାନ ପୁରା। ଦେଖୁଛୁ ନା ମାଛ? ଲକି, ଦେଖିଆ କ'ଣ ଖାଇକି ଆସିଲୁ କି?
ବରା।
ଆଉ?
ଘୁଗୁନି।
ଆଉ ମାଲପୁଆ?
ମାଲପୁଆ ତ ମାମା ଖାଇଲା।
କେଉଁଠି ଏଟା ଖାଇଲେ? ସୁମନ ଗାଙ୍ଗୁରାମ। ଏଟା ଛେନାପତିର ସୁମନ ଆଉ ସୁମନ ଗାଙ୍ଗୁରାମ ହୋଟେଲ। ଆମେ ବର୍ତ୍ତମାନ ହଦଗଡ଼ରେ ଆସିକି ପହଞ୍ଚି ଯାଇଛୁ। ଏଇଟା ଦେଖନ୍ତୁ, ଲେଖା ହେଇଛି ସାଳନ୍ଦୀ ଡ୍ୟାମ୍। ସାଳନ୍ଦୀ ନଦୀରେ ଡ୍ୟାମ୍ଟା ତିଆରି ହେଇଛି, ଯାହାର ନାଁ ହେଉଛି ହଦଗଡ଼ ଡ୍ୟାମ୍। ଦେଖନ୍ତୁ, ପାହାଡ଼ ଗଛଲତାରେ ପରିପୂର୍ଣ୍ଣ। ବର୍ତ୍ତମାନ ଆସିକି ଆମେ ଆମେ ଯେଉଁଠି ରୋଷେଇ କରିବୁ, ସେଇ ଜାଗାରେ ପହଞ୍ଚିଗଲୁ। ରୋଷେଇ ଷ୍ଟାର୍ଟ ହେବ। ଫାଷ୍ଟ ଚିକେନ୍ ପକୋଡ଼ା ହେବ। ଏବେ ଅଣ୍ଡା ପଡ଼ୁଛି ଚିକେନରେ, କର୍ଣ୍ଣଫ୍ଲାୱାର, ହାଲକା ବେସନ ଟିକେ, ଲୁଣ, ହଳଦୀ, ପିଆଜ ରସୁଣ ପେଷ୍ଟ, ସବୁ ବିଭିନ୍ନ ପ୍ରକାର ମସଲା ସେଥିରେ ମିକ୍ସ କରାଯାଉଛି। ସୋୟା ସସ୍ ଟିକେ ପଡ଼ିଲା, ତାପରେ ଟମାଟୋ ସସ୍ ପଡ଼ୁଛି। ନା, ପଡ଼ିନି, ସୋୟାଟା ପଡ଼ୁଛି।
ଏଇଠି ଅଛି, ଏଇଠି ପନିର।
ପ୍ରାୟ ସବୁ ପଡ଼ିଗଲାଣି। ଏବେ ଚିଲି ସସ୍ ପଡ଼ିଲା।
ବୁସ୍ କଲର ଦବା କି ଅଛି?
ଆଉ ଟିକେ ଦେଇଦିଅ। ଆଉ ଟିକେ ପକଉନ, ଆଉ ଟିକେ ପକ, ଆଉ ଟିକେ ପକ। 4 କିଲୋ ମାଂସ ହେଲା। ଆଉ ଟିକେ ଦିଅ, ଆଉ ଟିକେ ଦିଅ ଲଙ୍କା।
କଞ୍ଚା ଲଙ୍କା ନହେଲେ ଟିକେ ପକେଇଦବା, ବୁଝିଲ?
କଞ୍ଚା ଲଙ୍କା ଛେଚିକି ପକେଇଦିଅ।
ଅଛି କି ହେମଦସ୍ତା ଅଛି?
ହେମଦସ୍ତା ଆଣିଲେ ଭୁଲିଗନି। ହଉ, ଥାଉ।
ଏଇ ଚଲ।
ତାଙ୍କୁ ଧରିକି ସୁଭାଷ କୁଆଡ଼େ ବୁଲିବାକୁ ଉପରକୁ ଗଲା କି?
ଏ ଗୋଟେ କାଗଜ ଟିକେ ଗୋଲମରିଚ ଗୁଣ୍ଡ କରିଦଉ କି?
ସେ ବିକ୍ରି କରିବ ନା?
ସବୁବେଳେ ପ୍ରତିଦିନ ଆସି ବିକୁଛନ୍ତି।
ବାସ୍।
ଚିକେନ୍ ପଡ଼ିବା ପାଇଁ ପୁରା ମ୍ୟାରିନେଟ୍ ହେଇଗଲା ସବୁ। ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏଥର ଛତୁ ପକୋଡ଼ା ପାଇଁ ପ୍ରିପେୟାର ଚାଲିଛି। କର୍ଣ୍ଣଫ୍ଲାୱାର ପଡ଼ିଲା, ଲଙ୍କାଗୁଣ୍ଡ, କାଶ୍ମୀର ମିର୍ଚି, ତାକୁ ଭଲ ଭାବରେ ମିକ୍ସ କରିଦିଆଯାଉଛି।
ସେଇଠି ବାଁ ପଟେ।
ହାଲକା ବେସନ। ଭିତରୁ ଚିକେନ୍ ପକୋଡ଼ା କିଏ ଖାଇବ? ଆଉ ଛତୁ ପକୋଡ଼ା?
ମୁଁ ଖାଇବି।
ଛତୁ ପକୋଡ଼ା ଖାଇବ? ସେତିକି ଥାଉ ବେସନ।
ଛତୁ ପକୋଡ଼ା ମୁଁ ଖାଇବି, ଚିକେନ ପକୋଡ଼ା ମୁଁ ଖାଇବି, ପନିର।
ଟମାଟୋ ସସ୍ ପଡ଼ିଲା ଟିକେ।
ବାସ୍।
ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦିଆଯିବ। ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ଛାଡ଼ି ଦିଆଯିବ। ଟମାଟୋ ସସ୍, ଚିଲି ସସ୍, ପନିରକୁ ବି ସେମିତି କରିଦିଆଯାଇଛି। ପକୋଡ଼ା ବି ହେବ ପନିର ଟିକେ। ଆଗ ଗୋଟେ ବାହାରେ ପକେଇ ଦିଅନି, ଜଣିକିଆ ସହ ଖାଇ ଖୁଆ ଦବ ପୁଣି। ସେ ନିଆଁକୁ ଦେଇଦିଅ।
ଭଲ କି
ଏଟା ବେଶୀ।
ମସଲା ପକେଇଥିଲେ ନା ଚିକେନ ପକୋଡ଼ାର? ହେଇଗଲା।
ହଁ।
ଏ ଡ୍ୟାନ୍ସ ଫଟୋ, ଇଏ ଫଟୋ ସବୁ ଖାଲି ପଠେଇବ। ଫୋନ କରୁନାହାନ୍ତି ତ।
ଏ ନେପାଳୀ।
ଖାଇକି ଆଉ ଦେଖିବା କଣ।
ନା, ଚାଖି ଦିଅ, ଚାଖି ଦିଅ ଖଣ୍ଡେ।
ମୁଁ କେତେବେଳେ ଆଇନି କି? ହଁ, ମୁଁ ମୋ ପଛରେ ଜଣେ ବସିଥିଲା, ମଝିରେ ଜଣେ ବସିଥିଲା।
ହାଏ। କ'ଣ କହୁଛ?
ଜଣେ ବସିଥିଲା।
ଖାଇଲ? ଖାଇଲ?
ବସେଇକି ଆଣିଥିଲୁ।
ଖାଇନ? ଖାଇନ?
ଏ ଜୀବନ ନାଇଁ, ଡ୍ୟାମ ଦେଖିବାକୁ ନ ଯାଉଛି।
ସିଏ ପଳେଇବେ ବୋଲି ଖାଲି କହୁଛନ୍ତି ଚାଲ ଦେଖି ଆସିବା। ଖାଇକି ହଜମ କର, ଖାଇବ ଆମ ଭୋଜି।
ଏଇଟା କ'ଣ ଖାଉଛ କ'ଣ? ଏଇଟା କ'ଣ ଖାଉଛ?
ଚିକେନ ପକୋଡ଼ା ଚାଲିଛି ଖିଆ ହଦଗଡ଼ରେ।
କେମିତି କ'ଣ ହେଇଛି?
ବହୁତ ଟେଷ୍ଟି ହେଇଛି।
ତୁ କଣ କହିଥିଲୁ ସେଦିନ?
ଆଉ ଟିକେ ରାଗ ହେଇଥିଲେ ଭଲ ହେଇଥାନ୍ତା।
ମତେ ସେଇଦିନ ଯୋଉ
ଫିର ବି ଭଲ ଲାଗୁଛି।
ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଖାଇକି କହୁଛ ନା ବିନା ଖାଇବାରେ କହୁଛ?
ନାଇଁ, ଖାଇ କହୁଛି।
ଆଉ ଭାଉଜ, ତମର?
ବହୁତ ବହୁତ ବଢିଆ ହେଇଛି।
ଆଉ ଯେଉଁମାନେ ନ ଆସିଛନ୍ତି, ତାଙ୍କୁ ମୁଁ ଖାଲି ଜଣାଇ ଦେବାକୁ ଚାହୁଁଛି ଯେ ତମେ ବହୁତ ବଡ଼ ଅପରଚ୍ୟୁନିଟି ଗୋଟେ ମିସ୍ କରିଛ। ଘରେ ପଖାଳ ଭାତ ଖାଇ ଶୋଇପଡ଼।
ଭାଉଜ, ତମେ ଆଗରୁ ହଦଗଡ଼ ଆସିଥିଲ ନା?
ଆସିଥିଲି।
କେତେଥର ଆସିଛ?
କିନ୍ତୁ ଫାଙ୍କା ଟାଇମରେ ଆସିଛି, ଏମିତି ବି ଭୋଜି କେବେ ହେଇନି, ଖାଲି ବୁଲିବାକୁ ଆସିଥିଲି।
ଭୋଜିଟା ତାହେଲେ ଭଲ ହବ ଆମର ଲାଷ୍ଟ ପର୍ଯ୍ୟନ୍ତ। ସେଇଠି ଜୋତା ଚେଞ୍ଜ କର। ଏଟା କୁଆଡ଼େ ଯାଉଛ କୁଆଡ଼େ? ଟିକେ ଆସିଛ?
କେନାଲ ଦଳକୁ ଆଉ ହଦଗଡ଼କୁ ଟିକେ ବୁଲତେ ଆସିଛୁ ଆଉ।
ହଦଗଡ଼ରେ କ'ଣ କରିବ? ଆଗରୁ ଆସିଥିଲ ନା?
ହଁ।
ଆଗରୁ ଭୋଜି କରୁଛ?
ହଁ।
ନା ଖାଲି ବୁଲିବାକୁ?
ବୁଲିବାକୁ ଆସିଥିଲୁ, ଆଗରୁ ଭୋଜି କରିଥିଲୁ।
ଲକି, ତମେ ଆଗରୁ ଆସିଥିଲ?
ହଁ।
କ'ଣ ଭୋଜି କରିବାକୁ ନା ବୁଲିବାକୁ?
ଭୋଜି କରିବାକୁ, ବୁଲିବାକୁ।
ଆଉ ଏଥର?
ଏଥର ବି ଆସିଛୁ।
ଭୋଜି ହବ?
ହଁ।
ମଟନ୍ ହବ ବୋଲି ମସଲା କଷା ଚାଲିଛି।
ନେବେ ତ ଦେଇନା।
ପିନ୍ଧି ପିନ୍ଧି ଫଟୋ ଉଠେଇବା।
ଧରୁନି ଏଇଟା, ଏଇଠି ରଖି, ଏଇଠି ଏଇଠି ଏଇଟା ଏଇଟା।
ଦିଅ, ଆମ ଚଷମା ଦିଅ, ଏଇଟା ଆମର, ଦେଇଦିଅ। ପିନ୍ଧିବନି ତମେ? ନିଅ।
ଏଇ ଯୋଉ ଯାଇଥିଲୁ କୁଆଡ଼େ କୁଆଡ଼େ ବୁଲିଲୁ?
ଡ୍ୟାମ ବୁଲିନି ମାନେ।
ମତେ ତୁ ପାଉଛ ଚଢିଛୁ।
ଆଜି ଫିଷ୍ଟରେ
ଆମ ଝିଅ ମାନଙ୍କର ପପେୟା ସିଝା।
ମା ମାନେ ଖାଇବେ କ'ଣ? ମାଂସ ଭାତ।
ମାଂସ ଭାତ।
ଛୁଆ, ଏଇ ଛୁଆଟା ଖାଇବ କ'ଣ?
ଏଇଟା ଖାଇବ
ପପେୟା ସିଝା ଖାଉଛି।
ମୁଁ କହିଲି ମୁନା ସନ୍ଧ୍ୟା।
ତୁ ମାଂସ ଖାଇବୁନି?
ନା ନା।
ଝିଅ, ମାଂସ ଖାଇବୁନି? ମାମା, ମାଉ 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 ମାଉ।
ନା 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 ନା।
ଆଜି ଭୋଜିରେ ଝିଅ ଖାଇବ ପପେୟା ସିଝା, ତା ମାମା ମାନେ ଖାଇବେ ସବୁ ମାଂସ ଭାତ। କଣ ପାଇଁ ଲେଟ୍ରେ ଆସିଲି?
ଘରେ କାମ ଥିଲା।
ତୋତେ ଆମର ତ 15 ଦିନ ହେଲାଣି ପ୍ରୋଗ୍ରାମ ହେଲାଣି, ତୁ ସେ ଅନୁସାରେ କାମ ପ୍ଲାନ୍ କରିବା କଥା ନା ଆଉ।
ପ୍ଲାନ୍ ହେଇଥିଲା, ମିସ୍ତ୍ରୀ ପ୍ରୋବ୍ଲେମ କଲା ଆଉ।
ତାହେଲେ ତମେ ଆଜି ପାଇଁ ପ୍ଲାନ୍ କରିଥିଲ, ଆଉ ପୁଣି ମିସ୍ତ୍ରୀ କଣ?
ମୁଁ ଟିକେ ଲେଟ୍ରେ ଆସିଥିଲି।
ଟିକେ ମିଛ କହୁଛୁ, ମିଛ ଟିକେ କହୁଛୁ, ସତ ବି ଟିକେ କହୁଛୁ। ଆଉ ଖା ଖା। ପକୋଡ଼ା କେମିତି ଲାଗିଲା?
ପକୋଡ଼ା ଭଲ ଲାଗୁଛି।
ଆଉ ପୁଅ ଖାଉଛୁ ନା? ଭଲ ଲାଗୁଛି?
ଭଲ ଲାଗୁଛି।
ତୁ ଚାବି ଏଟା ଦେଇ ଦେଇଥା, ଗାଡ଼ି ଚାବି ଏଟା।
ଏଟା ମୋ ଉପରେ ଡିପେଣ୍ଡ କରେ।
ତୁ ତଥାପି ମୋତେ ଗାଡ଼ି ଚାବି ଏଟା ଦେଇ ଦେଇଥା।
ମୁଁ ଦେଇଦେବି ତତେ ନୋ ଟାଇମ୍ରେ, କିନ୍ତୁ ଆସିକି ପହଞ୍ଚ। ଏହା ଭୁଲ।
3ଟା ପୂର୍ବରୁ ପହଞ୍ଚ।
ନା, ମୁଁ ଯିବି ନାହିଁ ଯେ କହୁଥିଲି ପଚାର।
କଲା କଲା
ନା।
ଯାଉନାହାନ୍ତି, ହଉଛି ମରେଗା।
ମରେଗା ଡିମାଣ୍ଡ କମିଯାଇଛି।
ଡିମାଣ୍ଡ ଡେଲି 20-30ଟା। ଏ ଆଗରୁ ମତେ ଏତେ ଚର୍ବି ଭୁଲ ଗଲେ ଦବ ମାନେ କହିଛି ତମେ ଏଇ ପା ଏଇଥର ଦୋକାନ ଅଛି।
ଭଲ ପିଲା ହେଇଯାଇଛି ନା, ସେ ଆଉ ଟାଇମ୍ ପାଉନି। ଆଗରୁ ଭଲ ପିଲା।
ଏବେ ଏଇ ମିସ୍ତ୍ରୀ କୋଉଠୁ ଆଣିଛ?
ଆଗର ବଡ଼ା ପୁରୁଷ ନା ମହାନ୍ତି ବଡ଼ା ପୁରୁଷ।
ଏଇଟା ଫାର୍ଷ୍ଟ ଟାଇମ୍ ରୋଷେଇ ବୋଧେ ନା? କେତେ ବର୍ଷର ରୋଷେଇ ଏକ୍ସପିରିଏନ୍ସ ତମର? 20 ବର୍ଷ, 10 ବର୍ଷର ଏକ୍ସପିରିଏନ୍ସ।
ଲକି ଭାଇର।
ତାକୁ ଦେ ଦେ ଦେ।
ଏଇ ଲକି ଭାଇ ନା ପିନ୍ଧେ। ଏଇ ର ଏଇ ଅନା।
ହାଏ।
ଏ ଅନା, ହାଇ ହାଇ କହିଦେ। ମୋବାଇଲ।
ହାଏ। ତା ଟୋପିଟା ଦେ, ଟୋପି ପିନ୍ଧ। ହଁ।
ଆଇଟା ଏଇପଟେ କନା ଆକୁ ନା ଏଇ ନା
ଓଇ।
ଲାଇଟଟା କରିଦେଲେ ହବନି?
ନା ନା, ସେ ଖୋଲି।
ହଁ, ସେ ନିଜେ ପିନ୍ଧୁ।
ଯାଆନ୍ତୁ, ଚାଲିକି ଯାଇପାରିବେ, ଯାଆନ୍ତୁ, ଚାଲିକି ଯାଇପାରିବେ।
ଦେଖିକି ଚାଲିବ ରେ ତମନେ।
ଆମେ ବି ମଧ୍ୟ ଚାଲିଲୁ ହ୍ରଦଗଡ଼କୁ, ଚାରିଆଡ଼େ ବୁଲିବୁ ଓ ତା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବୁ। ଦେଖନ୍ତୁ, ଚାରିଆଡ଼େ ଲୋକ ହିଁ ଲୋକ। ନା, କ'ଣ ଖାଉଛ?
ଆଇସ୍କ୍ରିମ୍।
କ'ଣ ଦେଇକି ଆଇସ୍କ୍ରିମଟା?
ଚକୋଲେଟ୍।
ଚକୋ ଫ୍ଲେଭରର।
ଏଇଟା ବସ୍ ଏଇଟା।
ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ପାହାଚ ବାଟ ଦେଇ ଉପରକୁ ଉଠୁଛି। ଦେଖନ୍ତୁ କେତେ ହାଇଟ୍।
ଏ ଆଗକୁ ନୁହଁ। ଲୁଚି ଗଲୁ ରେ ଆମେ।
ପାଣି ବୋଟଲଟା ଅଛି। ଏଠି ତଳଟା ବି ଭଲ।
ଏଇଟା ହେଲା ହ୍ରଦଗଡ଼ର ବ୍ରିଜଟା। ଏଇପଟ ସାଇଡ଼ରେ ହେଲା ତାର ୱାଟର ଷ୍ଟୋରେଜ।
ସାଳନ୍ଦୀ ନଦୀରେ ଏଇପଟେ ଦେଇ ପାଣି ଆସିକି ଏଇଠି ଷ୍ଟୋରେଜ୍ କରାଯାଉଛି। ଦେଖନ୍ତୁ କେତେ ସାରା ପାଣି। ଏବେ ଟିକେ ଅବଶ୍ୟ ପାଣି କମ୍ ଅଛି।
କେତେ ସବସ୍କ୍ରାଇବର ହେଲାଣି?
ତା ବାପାକୁ ଦେଖେଇବା ବୋଲା। ଏଇଟା ତ ଛଡ଼ାଯିବ ୟୁଟ୍ୟୁବରେ ଆଜି। ଆଉ ରୁଦ୍ର ଚଗଲା ହେଉଛି ବୋଲି। ଆଉ ନା ନା, ଥଣ୍ଡା ନୁହେଁ, ଯାହା ଗରମ ଗରମ ଖାଇବେ।
ମୁଁ ଦିଟା ଫ୍ଲେଭର।
ପିଇ ଦେଇକି ଯା ବରଂ। ଆଉ ଗୋଟେ ଦେଇଦିଅ, ଦିଅ, ହଉଛି ଅରେଞ୍ଜ ଦେଇଦିଅ।
ସେଟା କ'ଣ ଖାଲି ଅରେଞ୍ଜ ନା ଆଉ କ'ଣ ଅଛି?
ଆଉ ଅଛି।
ଅରେଞ୍ଜ, ଜଲଜିରା, କୋଲା, ପୁଦିନା। ଅରେଞ୍ଜ, ଜଲଜିରା, କୋଲା, ପୁଦିନା।
ଏ ଦେଖୁନୁ, ଗୋଟେ ଚାପ ଏଇଠି ଛିଡ଼ା ହବ।
କେତେ ଗ୍ଲାସ୍ ହେଲା କହିଲ?
ଛିଡ଼ା ତ ହଜିବ।
ଛଅ।
ଆମର ଗୋଟେ କୋଲା।
ମୁଁ ଆଣିଛି 20 ଲିଟର।
କୋଲା।
ଏଇଟା ରୁଦ୍ରର ଅରେଞ୍ଜ।
ମୁଁ କହିନି।
ଆଉ ତୋର କ'ଣ ଲକି କ'ଣ?
କୋଲା।
କୋଲା ଗୋଟେ ଦିଅ। ତୋର କ'ଣ? ଜଲଜିରା। ଆଉ ଗୋଟେ ଜଲଜିରା। ଲକି, ଏଇଟା ନେ। ହଁ, ଦେବେ ଦେବେ। ତମ ଝିଅ ସେ ଗୋଟେ ପିଇଦେବ। ହଉ, ଟେଷ୍ଟ କରିବ, ଯଦି ଭଲ ଲାଗିବ ଆଉ ଗୋଟେ କହିବ।
ପୋଦିନା ଗୋଟେ।
ଆଉ ଗୋଟେ ଜଲଜିରା ଦିଅ। ଲକି ଘୁଞ୍ଚି।
ପରେ।
କେମିତି ଲାଗୁଛି ଲକି ଟେଷ୍ଟ?
ପୋଦିନାଟା।
ଏଇଟା କୋଲା ପା, ଭଲ ଲାଗୁଛି। ତୋର କ'ଣ?
ମୋର ଅରେଞ୍ଜ।
କେମିତି ଟେଷ୍ଟ କେମିତି ଅଛି?
ବହୁତ ଭଲ ଅଛି।
ତ ପିଏ ଦେ, ପିଏ ଦେ। ଭଲ ଲାଗୁଛି, ଭଲ ଲାଗୁଛି ନା?
ସେମ୍।
ଦିଟା ଦିଅ। ପୁଦିନା।
ଏଇଠି ପୋଦିନା।
ଦେ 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 ଦେ। ରୁହ, ସେ ଦେବେ, ଗ୍ଲାସ୍ ଦେବେ।
ୱାଓ, କି କଲର ଦେଖିଆ। ପଡ଼ିବ ପଡ଼ିବ। ପୋଦିନା ଜଲ୍ଦି ଗୋଟେ।
ଓକେ।
ହଁ, ସରିଗଲା, ସରିଗଲା ତ। ଆଉ ପିଇବ? ଆମେ ସେପଟରେ ଗଲେ ପିଇବା। ସେପଟରେ ମାଂସ ଭାତ ଖାଇବା, ସେତେବେଳେ ପିଇବା। ହଁ, ପଛରେ ଭାତ ଖାଇସାରିଲା ପରେ। ହଁ, ଆକ୍ଚୁଆଲି ହଦଗଡ଼ର ଯେଉଁ ପାଣି ଷ୍ଟୋରେଜ୍ ରୁହେ, ଏଇପଟରୁ ତା ସିନେରୀଟା ବହୁତ ସୁନ୍ଦର ଦେଖାଯାଉଛି। ମଝିରେ ଯେଉଁ ଦୁମାଟା ଅଛି। ତିନିଟା।
ଏଇ ପାଣିଟା ପଡ଼ିଲା ମଜା। ଏଇ ପାଣିଟା ପୁରା ବଢ଼ିଆ ସେ ପଡ଼ିବ।
କୋଉଠି ଆଉ?
ଗେଟ୍ଟା ଖୋଲା ଯାଏ।
କହେ ଉପରେ।
ଉପରେ ଯେତେବେଳେ ବଡ଼ ବଢ଼ିଆ ବହୁତ ବନ୍ୟା।
ଏଟା ପାଣି ନାହିଁ ବା, ସେତିକି ଲେବୁଲ ହେଲେ ସିନା।
ହଁ ପା।
ଭାତ ବି ଆମର ସରିଗଲାଣି, ଛଙ୍କା ଚାଲିଛି ଭାତ।
ସବୁ ଆଇଟମ୍ ହେଇଗଲାଣି, ଖାଲି ପାମ୍ପଡ଼ଟା ଛଙ୍କା ହବ।
କହିଲା ବେଳକୁ ମନା କରିଦେଉଛୁ।
ଏତେ ପରିଶ୍ରମ କଣ ପାଇଁ କରିବୁ?
ପଳେଇଲେ। ସବୁଥର ପରି ଲାଷ୍ଟକୁ ଏଥର ବି ଆମର ପାମ୍ପଡ଼ ଛଣା ଚାଲିଛି। ରୋଷେଇ ସବୁ ସରିଯାଇଛି, ଲାଷ୍ଟକୁ ପାମ୍ପଡ଼ଟା କେବଳ ଛଣା। ସାଲାଡ଼ ବି ରେଡ଼ି ହେଇ ଆସିଲେଣି। ପିଆଜ, କାକୁଡ଼ି, ବିଲାତି, ଗାଜର।
ମାମା ଡାକି ଆଣିବୁ ଯା। ଶୁଣୁ ମା ଗୋଟେ।
ବର୍ତ୍ତମାନ ଖାଇବା ପାଇଁ ସମସ୍ତେ ରେଡ଼ି। ମଟନକୁ ବର୍ତ୍ତମାନ ଡିସ୍ରୁ ଆଉ ଗୋଟେ ଜାଗାକୁ ଖୋଲା ଯାଉଛି।
ନା, ସେ ଭଲ।
ସେଇ
ଟମାଟୋ କ'ଣ ପଡ଼େଇଲେ କି?
ମୋର ଗୋଟେ ବାଡ଼ି ଦେ, ମୋର ଗୋଟେ ସାଇଡ଼ରେ ବାଡ଼ି ଦେଇ ବସ।
ପେଟ ଖରାପ ହେଇଛି।
ଲିପା କିଏ?
ଅଲଗା ଜିନିଷଟା ଅଛି, ଯୋଉ ମସଲାଟା ଗ୍ରାଇଣ୍ଡିଙ୍ଗ ହେଇକି ଆସିଥିଲା ବାବୁ, ଜଲ୍ଦି ଏଟା ଆଉ ଗରମ ବାବା ବାହାର କରିଦେନି।
କାଇଁ ଖାଇବୁ? ଭଲ ଜିନିଷଟା ଖାଇବୁ ନା ତୁ? ମଟନ ଚୋବେଇବୁ ଆଉ।
ୟାଠାରୁ ଆହୁରି
ତମେ କେହି ଖାଇପାରିବନି, ଏଇଟା ଭାବ।
ସବୁ ଖାଇବୁ, ଯାହାର ସବୁ ବୁଝିଲୁ କି?
ନା, ଆଇଁଷ ଫେରେଇବି ମାମା, ଆଇଁଷ।
କଣ ଶୁଖୁଆ?
ଆଇଁଷ ହେଇଛ କି ତୁମେ?
ନାଇଁ।
ଏଇଠି ଅଣ୍ଡା ପୋଡ଼ା ହଉଛି, ତାଙ୍କୁ ଦେଇଛ ସେ ଡ୍ୟୁଟିଟା।
ଏଇଟା ଭିତରୁ ଦେଇଛ ନା?
ତାଙ୍କୁ ଗୋଟେ ବଡ଼ ଡ୍ୟୁଟି ଦେଇଛନ୍ତି ଆଜି ଆଉ।
କଣ ହଉଛି?
ଖୋଲିଦେବୁ ନା ପୁରା?
ଏଥର ଖୋଲିଲେ ଖା।
ଏଇଟା ସିଏ ଖାଇବ ବେ, ସିଏ ମଟନ ଖାଇନି, ଅଣ୍ଡା ଖାଇବ।
ଗୋଟେ ବାହାରକୁ ନି, ବାହାରକୁ। ୱାଓ ୱାଓ, ଅଣ୍ଡା ବଢିଆ ହେଇଛି ବି ଟିକେ।
ଏଟା ଧୂଳି ଉଡ଼ିବ।
ନିଭେଇ ଦବାଟା ହେଇଥିବ ନା, ଟାଣ ହେଇଛି ନା ଦେଖୁନ, ଫାଟଲା ସିଝା ହେଇଥିବ ଆଉ ସିଝିବନି, ସେଇଭଳିଆ ହେଇଥିବ ଆଉ।
ଗୋଟେ ପାଣି ଟିକେ ଆଣି।
ପାଣିଟା ତା ଭିତରେ। ଆରେ, ଆଉ ଟିକେ ପାଣି ଆଣେ, ଦିଅ ଦିଅ।
ନା ନା।
ଏଇ ୟା ଉପରେ ପକେଇଦିଅ, ଏଟା ୟା ଉପରେ ପକେଇଦିଅ, ପାଣି ଗୋଟେ ୟା ଉପରେ ପକେଇଦିଅ। ହେଇଛି ନା ଅଣ୍ଡାଟା? ଜୋର ଲାଗୁଛି ନା? ୱାଓ, ଅଣ୍ଡା ତ ବଢିଆ ହେଇଛି।
ଆଉ ଟିକେ ଭଲ ପାଣି ଆଣିନି, ଧୋଇଦେବା ଆଗେ।
ସେଇଭଳିଆ ସିଝା ଭଳିଆ।
ପାଣିରେ ସିଝେଇ କରନ୍ତି ଏଇ ଘରେ।
ଏଟା ମାଟିରେ।
ମାଟିରେ।
ଛାଡ଼ ଛାଡ଼।
ପାଣିଟା ପିଇନେ ସେଠି।
ଚାଲ ତୁଳି ଖେଳିବା। ରବେ ରବେ।
ନା, କଣ କହୁଛୁ?
ବର୍ତ୍ତମାନ ଆମର ଭାଇ ଅଣ୍ଡାକୁ ଖାଇବେ, ଟେଷ୍ଟ କରି କହିବେ କେମିତି।
ପୋଡ଼ା ଅଣ୍ଡାଟା ଆଉ କ'ଣ, ପୋଡ଼ା ଅଣ୍ଡାଟା ହାଫ୍ ହବ।
ଆଉ କ'ଣ ଦିଅ?
ଟିକେ ଖା, ଟିକେ କେମିତି ଟେଷ୍ଟ ହେଇଛି କହ।
ସେ ଭିଡ଼ିଓ କରିଛି, ଖାଇ ଦେଖିକି କହ।
ଚଳିବ, ଏକ ନମ୍ବର।
ଠିକ ଅଛି, ଏକ ନମ୍ବର।
ଦିଟା ଓଜନ ଅଛି, ସେଇଟା ଭାତ।
ଲକି, ଏ ଗାଁ ନାଁ କଣ ଜାଣିଛୁ ନା? କଣ ବାଙ୍ଗର। ଏଇଟା ତମ ଗାଁ ନା କାହା ଗାଁ? ତମ ନିଜ ଗାଁ ତ? ତମ ଗାଁ ଫକୀରପୁର, ତୋ ବାପାଙ୍କ ଗାଁ ଏଇଟା। ତୁ କୋଉଠି ଜନ୍ମ ହେଇଛୁ? ତୁ ପା ଫକୀରପୁରରେ ଜନ୍ମ ହେଇଛୁ?
ନା, ମୁଁ କଟକରେ ଜନ୍ମ।
ତାହେଲେ କଟକ ତମ ଗାଁ? ଆଉ ତାହେଲେ ତୋ ଆଧାର କାର୍ଡରେ କୋଉଠି ଅଛି?
ଦେଖିନି।
ଆଧାର କାର୍ଡରେ ଏଇଠି ଥିବ, ବୁଝିଲୁ? ଫକୀରପୁର କରିଦେଇଛ।
ଏଇଠି ଚେଞ୍ଜ ହେଇନି।
ତୁ ଏଇଠିକା ଲୋକ ହେଲା।
ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଆପଣଙ୍କର ଜୀବନ ଆଗାମୀ ବର୍ଷ ପାଇଁ ଜୀବନ ସୁଖମୟ, ମଙ୍ଗଳମୟ, ମଧୁମୟ ହଉ।